ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ନିହାତି ଦିନେ ନା ଦିନେ ରେଲୱେ ଷ୍ଟେସନ୍, ଟ୍ରାଫିକ୍ ଅଞ୍ଚଳରେ ଛୋଟ ଛୋଟ ପିଲାମାନେ ଭିକ ମାଗୁଥିବାର ଦେଖିଥିବେ। କାହାର ଗୋଟେ ଆଖି ନଥିବ, କାହାର ଗୋଡ଼ ଭାଙ୍ଗି ଯାଇଥିବ। ଏଭଳି ଅନେକ ପ୍ରକାରର ଛୋଟ ଛୋଟ ପିଲା railway station, traffic, bus stand ଏସବୁ ଜାଗାରେ ଭିକ ମାଗିଥାନ୍ତି। ଆଉ ଆମେ କିଛି ନା କିଛି ତାଙ୍କୁ ଦେଖିଲେ କାହାକୁ 10 ଟଙ୍କା, କାହାକୁ 20 ଟଙ୍କା ଏମିତି ଦାନ କରିଥାଉ। ଆମେମାନେ ଭାବିଥାଉ ଆମେ ତାଙ୍କୁ ଟଙ୍କା ଦାନ କଲେ ଗୋଟେ ବହୁତ ବଡ଼ ପୁଣ୍ୟ କଲୁ। ତା ନୁହେଁ ଆଜ୍ଞା, ଆପଣମାନେ ଗୋଟେ ଗୋଟେ ବହୁତ ବଡ଼ ବଡ଼ ଭୁଲ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଟ୍ରାକ୍। ଏଇ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ରାଜ୍ୟରୁ କିଡ଼ନାପ୍ କରି ତାଙ୍କୁ ଗୋଡ଼ ହାତ ଭାଙ୍ଗି, ତାଙ୍କୁ ଆଖି ନଷ୍ଟ କରିଦେଇ ତାଙ୍କୁ ଏ ଟ୍ରାଫିକ୍, ବସଷ୍ଟାଣ୍ଡ ଅଞ୍ଚଳରେ ଭିକ ମାଗି କରାଥାନ୍ତି। ତାଙ୍କୁ ବହୁତ କମ୍ ଖାଦ୍ୟ ଦିଆଯାଇଥାଏ। ଦିନରେ ଗୋଟିଏ ଟାଇମ୍ ଖାଦ୍ୟ ଦିଆଯାଏ। ତାଙ୍କୁ ଏଇଭଳି ଭାବରେ କଷ୍ଟ ଦିଆଯାଏ, ତାଙ୍କୁ ଭିକ ମାଗା କରାଯାଏ। ଯେଉଁଠାରେ ବି ଆପଣମାନେ ଏଇଭଳି ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛନ୍ତି, ସେଠାରେ ତାଙ୍କୁ ଟଙ୍କା ଦିଅନ୍ତୁନି, ତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, କାରଣ ସେମାନେ ବହୁତ ଭୋକିଲା ଥାଆନ୍ତି। ଆମେ ସମସ୍ତେ ଯଦି ଶପଥ ନେବା ଯେ ଆମେ ଏଇଭଳିଆ ପିଲାମାନଙ୍କୁ ଆଉ କେହି ଟଙ୍କା ଦେବାନି, ସମସ୍ତେ କିଛି ଖାଇବା ପାଇଁ ଦେବା, ହେଲେ ସେମାନେ ଆଉ ବିଜନେସ୍ କରିପାରିବେନି। କାରଣ ଯେଉଁ ଲୋକମାନେ ତାଙ୍କୁ ଟ୍ରାକ୍ କରିକି ଆଣୁଛନ୍ତି, ତାଙ୍କୁ ଗୋଡ଼ ହାତ ଭାଙ୍ଗି ତାଙ୍କୁ ଭିକ୍ଷା ମାଗୁଛନ୍ତି, ମାଗିବା ପାଇଁ ବାଧ୍ୟ କରୁଛନ୍ତି, ତାଙ୍କୁ ଯଦି ଟଙ୍କା ମିଳିବ ନାହିଁ, ତାହେଲେ ସେମାନେ ଏଇ ବିଜନେସ୍, ଏଭଳି ଫାଲତୁ ଗୋଟିଏ ବିଜନେସ୍କୁ ସେମାନେ ବନ୍ଦ କରିବେ। ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଯଦି ସମସ୍ତେ ଚାହିଁବା ଏ ଟ୍ରାଫିକିଂକୁ ବନ୍ଦ କରିପାରିବା। ସମସ୍ତଙ୍କୁ ଅନୁରୋଧ, ଏଭଳି କୌଣସି ଜାଗାରେ ଯଦି ଆପଣମାନଙ୍କୁ କାହାକୁ ଡାଉଟ୍ ଲାଗିଲା ଯେ ଏ ପିଲାଟି ଦୁଃଖରେ ଅଛି ଆଉ ୟାକୁ କେହି ଜଣେ ବ୍ୟକ୍ତି ୟାକୁ କରାଉଛି, ତାହେଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରନ୍ତୁ। ସମସ୍ତେ ତାଙ୍କୁ କେହି ଟଙ୍କା ନ ଦେଇ ତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଏହି ଟ୍ରାକ୍ରେ ବ୍ୟସ୍ତ ହୋଇଯାଇଥିବା କିଛି ବ୍ୟକ୍ତି କି ଛୋଟ ଛୋଟ ପିଲା ଟଙ୍କା ନେଇ ଖାଦ୍ୟ ଖାଇନଥାନ୍ତି, ନିଶାଦ୍ରବ୍ୟ ସେବନ କରିଥାନ୍ତି। ଆମେ ଯଦି ସମସ୍ତେ ଚାହିଁବା, ଦୁଇଟି ପୁଣ୍ୟ କାମ କରିପାରିବା। ଏଇଭଳି ବିଜନେସ୍, କଳା ବିଜନେସ୍କୁ ବନ୍ଦ କରିପାରିବା। ଦ୍ୱିତୀୟରେ ଛୋଟ ଛୋଟ ପିଲାମାନଙ୍କୁ ନିଶାମୁକ୍ତ କରି ତାଙ୍କୁ ଗୋଟିଏ ନୂଆ ଜୀବନ ଦେଇପାରିବା। ନମସ୍କାର। ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ଯୁବପିଢ଼ିମାନଙ୍କୁ ଏ ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଏଇ ମାର୍କେଟିଂ ବିଷୟରେ ବୁଝନ୍ତୁ ଆଉ ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ଦୟା କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।